ମୁଖ ପ୍ରାୟ ବଚନ ଶୁଭୁଛି, କବାଟ ଦିଅ ପକାଇ ଗୋ ଦାସୀ, ତାଙ୍କୁ ଭିତରେ ନ ଦିଅ ପଶି ଗୋ ଦାସୀ। ସେ ତ ପୁତନା ଛନ୍ତି ବିନାଶୀ ଗୋ ଦାସୀ, ଏବେ ଆସୁଛନ୍ତି ପେଲି ପଶି ଗୋ ଦାସୀ। ଲକ୍ଷ୍ମୀଙ୍କ ବଚନ ଶୁଣି ଭଗବାନ ବୋଳନ୍ତି, ଶୁଣ ଗୋ ନାରୀ, ଅତି ନିରାଶ ନ କରିଣ ଆସ, କବାଟ ଫିଟା ସୁନ୍ଦରୀ ଗୋ ସଖୀ। ଆମେ ବାବତାସରେ ଦୁଃଖୀ ଗୋ ସଖୀ, ଆମ ଶରୀର ଗଲାଣି ଶୁଖି ଗୋ ସଖୀ। ହୃଦେ ଦୟା ବସଇ ନାହିଁ କି ଗୋ ସଖୀ?
ପ୍ରଭୁଙ୍କର ବାଣୀ ଲକ୍ଷ୍ମୀ ଦେବୀ ଶୁଣି ବୋଲନ୍ତି, ଶୁଣ
ଶ୍ରୀବତ୍ସ।
ନବଦିନ
ଯାତ୍ରା ନନ୍ଦୀ ଘୋଷେ ଚଢ଼ି, ଅଧିକ କି ସୁଖ ଅଛି ସେ ଦେଖ। ଲୋକେ ଲୋକ ଚାହୁଁଥିବେ ମୁଖ ସେ ଦେଖ, ପଢୁଥିବ ଛତ୍ର ବହି ରଖ ସେ ଦେଖ, ଶୋଭା ଦିଶୁଥିବ କଳା ମୁଖ ସେ ଦେଖ। ଏମନ୍ତ ବଚନ ଶୁଣି ଭଗବାନ ବୋଳନ୍ତି, ଶୁଣ ସଙ୍ଗାତ, ଦ୍ୱାଦଶ ମାସରେ ଘୋଷ ଯାତ୍ରା ଥରେ, ତହିଁ ପାଇଁ କୋପ ଗୀତ ଗୋ ବାରେ। 12 ମାସେ ଘୋଷେ ବାରେ, ତୁମ ଭାଷା ସହିଲୁ ଶରୀରେ ଗୋ ବାରେ।
ବୋଲନ୍ତି କମଳା, ଶୁଣ ନନ୍ଦ ବଳା, ନ କହ
ହେମନ୍ତ ବାଣୀ, ସତ୍ୟ ତ୍ରେତୟା ଦ୍ୱାପର କଳି ଯୁଗ, ଯେତେ କହିଲେ ଲଜ୍ଜା ନ ପାଅ ହେ ଯାଅ, ଆଉ କାହିଁ ତୁମ ଆମ
ସ୍ନେହ ହେ
ଯାଅ। ବୋଳନ୍ତ୍ରୀ ଶ୍ରୀପତି, ଶୁଣ ଆଗୋ ସତୀ, ଅତି ନିଷ୍ଠୁର ନୁହ। ଅନେକ ପ୍ରକାରେ କହୁଅଛୁ ବାରେ, ମନରେ ଦୟା ନ ଗୋ ପ୍ରିୟା, ତୁମ୍ଭ ନାରୀଙ୍କ ନିଷ୍ଠୁର ହିଆ ଗୋ ପ୍ରିୟା, ଆମଠାରେ ନାହିଁ ତୁମ ଦୟା ଗୋ ପ୍ରିୟା। କେତେ କଷ୍ଟ ସହିଲାଣି କାୟା ଗୋ ପ୍ରିୟା।
ପ୍ରଭୁଙ୍କର ବାଣୀ ଶୁଣି ଦେହ ପାଷାଣ
ଅଧିକ ଟାଣ ହେ ଶୁଣ,
ଦୁଃଖ ନ
ବାଧଇତି ଶ୍ରବଣ ହେ ଶୁଣ।
ଶୁଣୁ ତୁମ ବଚନ ହେ ଶୁଣ। କ୍ଷୀରୋଦ ନନ୍ଦିନୀ ବାଣୀ ପ୍ରଭୁ ଶୁଣି ବୋଳନ୍ତି ଶୁଣ ଗୋ ତୁମେ। ସ୍ୱର୍ଣ୍ଣ ଅଳଙ୍କାର ପାଟ ପୀତାମ୍ବର ବସ୍ତ୍ର ଆଣିଦେଲୁ ଆମେ ଗୋ ଆର। ଗଲା ପାଇଁ ମୁକୁତାର ହାର ଗୋ ଆର। ନାସା ବସଣି ଶୋଭା ପାର ଗୋ ଆର। ସୁନା ଚୁଡ଼ି ହସ୍ତ କଇ ସାର ଗୋ ଆର।
ଶ୍ରୀକୃଷ୍ଣଙ୍କ ବାଣୀ ଶ୍ରବଣରେ ଶୁଣି ବୋଳନ୍ତି ଶୁଣ ଶ୍ରୀଧର।
ଧର ଅଳଙ୍କାର
ଯେତେକ ବେଭାର ସୁଭଦ୍ରାଙ୍କୁ ସଜ
କର ହେ ନିଅ। ଅଳଙ୍କାରେ ନାହିଁ ଆମ ପ୍ରିୟ ହେ ନିଅ। ତୁମ ଭଉଣୀ ହସ୍ତରେ ଦିଅ ହେ ନିଅ। ତାଙ୍କୁ ଘେନି ଯାତ୍ରା କରୁଥାଅ ହେ ନିଅ। ବରୁଣ ନନ୍ଦିନୀ ବାଣୀ ପ୍ରଭୁ ଶୁଣି ବୋଳନ୍ତି ଶୁଣ କମଳା। ବାଳୁତ ଭଉଣୀ ସଙ୍ଗେ ନେଲୁ ପୁଣି ତହିଁ ତୁମ ମାୟା ହେଲା ଗୋ କହ। ତୁମ ସ୍ତ୍ରୀଙ୍କ ପାତକ ଦେହ ଗୋ କହ। ଏତେ ଅହଙ୍କାର ତୁମେ କହ ଗୋ କହ। ଯାହା କହିଲେ ସହିଲା ଦେହ ଗୋ କହ।
ଲକ୍ଷ୍ମୀ ଦେବୀ କହି ଶୁଣ ଭାବଗ୍ରାହୀ, ଯାହା କହିଲ କି
ସତ। ଯାହାକୁ କହିଲ ବାଳୁତ ଭଉଣୀ ସେ ତ ଷୋଳ ବର ସୀତା ହେ ହରି। ସେ ତ ତ୍ରୈଲୋକ୍ୟ ପାରେ ସଂହାରି ହେ ହରି। ତାଙ୍କୁ ସଂସାରେ କେ ଅଛି ସରି ହେ ହରି। ଆଉ ଏ କଥା ନ କୁହ ଫେରି ହେ ହରି। ବୋଳନ୍ତ୍ରୀ ଶ୍ରୀଧର ଶୁଣ ନାରୀ ବର, ଅଧିକ କହିବୁ କେତେ। ବଚନ ପ୍ରକାଶି ସିଂହ ଦ୍ୱାରେ ବସି ଦେହ ଥରିଲାଣି ଶୀତେ ଗୋ କେତେ। ତୁଚ୍ଛା କଥାକୁ ଝଗଡ଼ା ଏତେ ଗୋ କେତେ। ଯେତେ ଝିଙ୍କାସି କହିଲ ମତେ ଗୋ କେତେ। ବେଗେ ବାହୁଡ଼ ହେ ଜଗନ୍ନାଥେ କେତେ।
ଜଗତ କରତା ବାଣୀ ଶୁଣି ମାତା ବୋଳନ୍ତି ଶୁଣ ହେ
ଦେବ। ବାପାଣି ଚାର କେତେକ ମାତର ଶରୀରକୁ ଦୁଃଖ ହେବ କି ସତେ। ମିଥ୍ୟା ବଚନ କେତେ କି ସତେ।
ବେଗେ ବାହୁଡ଼ ହେ ଜଗନ୍ନାଥେ କି କେତେ। ଜଗନ୍ନାଥ କହି ଶୁଣ ପ୍ରିୟ ସହି, ଉପାସୀ ଦେହ ଆମର। 60 ପଉଟି ଭୋଗ ନାହିଁ ଅଣ୍ଟି, ବାଳ ଭୋଗକୁ ଧୀର ଗୋ ଛାଡ଼। ତୁମ୍ଭେ ଆମ ତହୁଁ ଅଟ ବଡ଼ ଗୋ ଛାଡ଼। ତୁମ ଶରୀର ପାଷାଣ ଗାଢ଼ ଗୋ ଛାଡ଼। ତୁଚ୍ଛା କଥାକୁ କର ଝଗଡ଼ ଗୋ ଛାଡ଼।
ବୋଲନ୍ତି କମଳା ଶୁଣ ନନ୍ଦ ବାଳା, ନ କୁହ
ମନ୍ତ ବାଣୀ। କ୍ଷୁଧା ତୃଷା ମାନ ନ ବାଧେ ଅଙ୍ଗେଣ, ତୁମ କଥା ଅଛୁ ଜାଣି ଯାଅ।
ଯେତେ କହିଲେ ଲଜ୍ଜା ନ ପାଅ ଏ ଯାଅ। ଆମ ଆଗେ ଏହା ନାହିଁ କୁହ ଏ
ଯାଅ। ତୁମେ ଅଟ ବଡ଼ ଘର ପୁଅ ହେ ଯାଅ। ତୁମ ଭଉଣୀ କି ସଙ୍ଗେ ନିଅ ହେ ଯାଅ। ଅତି ନିଷ୍ଠୁର ଶୁଣି ଚକ୍ରଧର, ବଳରାମ ମୁଖ ଚାହିଁ। ତୁମେ ବା କହିଲେ କବାଟ ଫେରିବ, ବରୁଣ ରାଜା ତ ନଇଁ ହରି। ତୁମେ ବଚନ କହୁଛ ଟାଲି ହରି। ଆମ କଥାକୁ ଏ ପ୍ରଜ୍ବଲି ହରି। ପଛ ଆଡ଼କୁ ଦେବନି ଗାଲି ହରି। ପ୍ରଭୁଙ୍କ ବଚନ ଶୁଣି ସଂକର୍ଷଣ ବୋଳନ୍ତି ଶୁଣ। ତୁଚ୍ଛା କଥାକୁ କେତେ ହଟ ଗୋ ହଟ। ବେଗେ ଫିଟାଇ ଦିଅ ବାଟ ସେ ହଟ। ତୁମେ ବଡ଼ ଘର ଝିଅ ଅଟ ସେ ହଟ।
ବଳଦେବ ଲକ୍ଷ୍ମୀ ଦେବୀ ଶୁଣି ନାସ୍ତି କରି ପାରିଲେ।
ଏଟା ଦେବାର କଥା। ଇହାଦେ
ଦାସୀ କି ହକାରି ହସ୍ତ ଦେଲେ ଠାରି, କବାଟ ଫିଟାଇ ଦେଲେ ଗୋ ହରି। ବିଜେ କଲେ
ଧୀରେ ଧୀରେ କରି ସେ ହରି। ଦେଖି ଅନ୍ତର ସିନ୍ଧୁ କୁମାରୀ ସେ ହରି। ଯାଇ ସିଂହାସନେ ବିଜେ କରି ସେ ହରି। ତିନି ମୂର୍ତ୍ତି ସେ ଯେ ସିଂହାସନେ ବିଜେ, କଲେ ଆନନ୍ଦ ହୋଇ। ବାମେ ବଳଭଦ୍ର, ମଧ୍ୟରେ ସୁଭଦ୍ରା, ଡାହାଣେ କମଳା ସାଇଁ ସେ ହରି। ଧୂପ ଦୀପ ନୈବେଦ୍ୟ କରି ସେ ହରି। ଲୋକେ ଶରଣ ଯାନ୍ତି ପୁକାରି ସେ ହରି। ସର୍ବ।
ପୁରକୁ ଗଳେ। ଛାର କୃଷ୍ଣ ଦାସ ମାଗଇ ଶରଣ ପ୍ରଭୁ ପାଦ ପଦ୍ମ ତଳେ।